ଦର୍ଶକ ବନ୍ଧୁ, ଆପଣ କେବେ ନଜର ରଖିଛନ୍ତି କି ସକାଳୁ ରାତି ଭିତରେ ଆପଣ ଯାହା ସବୁ ଖାଆନ୍ତି ତାର ପ୍ରଭାବ ଆପଣଙ୍କ ଶରୀର ଭିତରେ ଥିବା ସୂକ୍ଷ୍ମ ଅଙ୍ଗ ପ୍ରତ୍ୟଙ୍ଗ ଉପରେ କ'ଣ ରହେ? ବିଡ଼ମ୍ବନାର କଥା ହେଉଛି, ଆମେ ଖାଉଥିବା ଖାଦ୍ୟକୁ ଅଧିକାଂଶ ଲୋକ ସ୍ୱାଦ ଅନୁସାରେ ବିଚାର କରିଥାନ୍ତି। ଜିଭକୁ ଭଲ ଲାଗିଲେ ଖାଇବା ଠିକ୍ ଅଛି ବୋଲି ଆମେ ଧରି ନେଇଥାଉ। କିନ୍ତୁ ଜିଭକୁ ଭଲ ଲାଗୁଥିବା ଖାଦ୍ୟ ଆପଣଙ୍କ ଶରୀରରେ କି ପ୍ରକାର କ୍ଷତି କରିଥାଏ, ତା ଉପରେ ଆମର କମ୍ ନଜର ଥାଏ। ଆପଣ କେବେ ଭାବିଛନ୍ତି କି ସକାଳୁ ରାତି ପର୍ଯ୍ୟନ୍ତ ଆପଣମାନେ ଯାହା ଖାଉଛନ୍ତି ସେଥିରେ କେତେ ପରିମାଣ ଲୁଣ ଆଉ କେତେ ପରିମାଣର ସୁଗର ବା ଶର୍କରା ଥାଏ? ଆଉ ଲୁଣ ଏବଂ ଶର୍କରା ଯଦି ଶରୀରରେ ବଢ଼ିଯାଏ ତାହେଲେ କି ପ୍ରକାର କ୍ଷତି ହୁଏ? ପାଟିକୁ ଭଲ ଲାଗୁଥିବାରୁ ଏହାକୁ ଆମେ ଭୁଲି ଯାଇଥାଉ, ଫଳରେ ଭୟଙ୍କର କୁପ୍ରଭାବର ଆମେମାନେ ସମ୍ମୁଖୀନ ହୋଇଥାଉ। ଦର୍ଶକ ବନ୍ଧୁ, ଏନେଇ ଜଣେ ଡାକ୍ତର ନିକଟରେ ପ୍ରକାଶ କରିଥିବା କେତେକ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଜଣେ ଡାକ୍ତରଙ୍କର ସୂଚନା ଟ୍ୱିଟର ମାଧ୍ୟମରେ ଯାହା ଆମକୁ ମିଳୁଛି, ସେହି ଅନୁସାରେ ତାଙ୍କ ନିକଟକୁ ହାଇପର ଟେନସନ୍ ରୋଗରେ ପୀଡ଼ିତ ଜଣେ 20 ବର୍ଷର ଯୁବକ ଚିକିତ୍ସା ପାଇଁ ଆସିଥିଲେ। ଯୁବକଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା ପରେ ତାଙ୍କ ଶରୀରରେ କୌଣସି ସମସ୍ୟା ନଥିବାର ସ୍ପଷ୍ଟ ହୋଇଥିଲା। ଏପରିକି ସେ ଧୂମପାନ କରନ୍ତି ନାହିଁ, ଅଳ୍ପ ଟିକେ ମୋଟା ହୋଇଥିଲେ ବି ମେଦବହୁଳତାର ସେ ଶିକାର ହୋଇନଥିଲେ। କିନ୍ତୁ ସେ ଖାଉଥିବା ଖାଦ୍ୟରେ ସମସ୍ୟା ଥିବାର ଜଣାପଡ଼ିଥିଲା। ପ୍ରତିଦିନ ଖାଉଥିବା ଖାଦ୍ୟର ତଥ୍ୟରୁ ଜଣାପଡ଼ୁଥିଲା ଯେ ସେ ଆମ ପିଲାମାନଙ୍କ ଭଳି ରେଡିମେଡ୍ ପାସ୍ତା ଖାଉଥିଲେ, ନମକିନ୍ ଖାଉଥିଲେ, ସସ୍, ମାଗି, କର୍ଣ୍ଣଫ୍ଲେକ୍ସ, ଚିପ୍ସ ଆଉ ବିସ୍କୁଟ ଖାଉଥିଲେ, ଯେଉଁଥିରୁ ତାଙ୍କ ଶରୀରକୁ ପ୍ରତିଦିନ 4000ରୁ 4500ରୁ 6000 ମିଲିଗ୍ରାମର ଲୁଣ ବା ସୋଡ଼ିୟମ ଯାଉଥିଲା, ଯେତେବେଳେ କି ଜଣେ ବ୍ୟକ୍ତି ଦୈନିକ ସର୍ବାଧିକ 1500 ମିଲିଗ୍ରାମ ପର୍ଯ୍ୟନ୍ତ ଲୁଣ ଖାଇପାରିବ ବୋଲି ଆମେରିକାର ଡାକ୍ତରମାନେ ନିଜର ମତ ରଖିଛନ୍ତି। ସେହିପରି ସେ ଖାଉଥିବା ଖାଦ୍ୟରୁ ଆବଶ୍ୟକତା ଠାରୁ ଢେର ଅଧିକ ଶର୍କରା ବା ସୁଗର ପିଲାଟିର ଶରୀରକୁ ଯାଉଥିଲା, ଯେତେବେଳେ କି ଜଣେ ସେହି ବୟସର ପିଲା ଦିନକୁ ସର୍ବାଧିକ 30 ଗ୍ରାମ ଶର୍କରା ଖାଇବା କଥା, 30 ଗ୍ରାମ ସୁଗର। ଏଭଳି ଖାଦ୍ୟ ଖାଇବା ଦ୍ୱାରା ଶରୀର ଭିତରେ ଯେଉଁ ଅସନ୍ତୁଳନ ସୃଷ୍ଟି ହେଉଥିଲା, ସେହି କାରଣରୁ ଯୁବକ ଜଣକ ହାଇପର ଟେନସନର ଶିକାର ହେଉଥିଲେ। ଏହି ତଥ୍ୟରୁ ଆମ ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ମିଳୁଛି ଯେ ଆମେ ଯାହା ଖାଉଛୁ ତାହା ପାଟିକୁ ଯେତିକି ଭଲ ଲାଗୁଛି, ସ୍ୱାସ୍ଥ୍ୟ ପାଇଁ ତାହା ସେତିକି ଭଲ କି ନୁହେଁ, ଆମେ ବିଚାର କରିବା ଉଚିତ। ଦର୍ଶକ ବନ୍ଧୁ।